ଗୋଟେ ଟୋକନ ପାଇନାହାନ୍ତି ଆଜି ଚାଷୀ। ତମ ଚୋପା ଛଡେଇଦେବେ ଚାଷୀ, ତମେ ଯାଅ, ଠନ୍ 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 ଛଡେଇଦେବେ। ତମେ କ'ଣ ଦେଇଛ? ଆମେ କାମ କରୁ, ଲୋକଙ୍କ ପାଖକୁ ଯାଉ, ଭୋଟ ମାଗୁ। ଇଏ 18 ମାସରେ କ'ଣ କାମ କରିଛନ୍ତି? ପାଞ୍ଚ ଫାଳ ଦଳ ରାତି ପାଇଲେ ମନ୍ତ୍ରୀ ହେବା ପାଇଁ ଗୋଡ଼ ଟେକି ଠିଆ ହେଇଛନ୍ତି। ତାଙ୍କୁ ପଚାରିଲେ ତାଙ୍କୁ ଟିକେ ଖରାପ ଲାଗୁନି? ଚୋର ମଚାଏ ସୋର, ଚୋର ମଚାଏ ସୋର। ଭୋଟ ଚୋର ସିଏ ଆଜି ବଡ଼ ବଡ଼ କଥା କହୁଛନ୍ତି। ଭୋଟ ଚୋରିର ପ୍ରମାଣ ଦେଇଛୁ ଆମେ ଇସିଆଇଙ୍କ ପାଖରେ, ସିଏ ଆଜି ପର୍ଯ୍ୟନ୍ତ ତାର ଇଏ ହେଇପାରିନାହିଁ ତ। ତେଣୁ ଇଏ କ'ଣ କହିବେ ବଡ଼ ବଡ଼ କଥା? ମୁଁ କହିଲି ଭୋଟ ଚୋର, ଆଉ ସିଏ ଦିବା ସ୍ୱପ୍ନ ଦେଖୁଛନ୍ତି। ପଞ୍ଚାୟତ ଇଲେକ୍ସନରେ କ'ଣ କରିଛନ୍ତି ଟିକେ ପଚାରିଲେ। ମୋତେ ଗୋଟେ କଥା କୁହନ୍ତୁ, ଆମେ କାମ କରୁ, ଲୋକଙ୍କ ପାଖକୁ ଯାଉ, ଭୋଟ ମାଗୁ। ଇଏ 18 ମାସରେ କ'ଣ କାମ କରିଛନ୍ତି? କ'ଣ କାମ କରିଛନ୍ତି? ଲୋକଙ୍କ ପାଖକୁ ଯିବେ କ'ଣ ନେଇକି? ଗୋଟେ କାମ କରିଛନ୍ତି? କରିଛନ୍ତି ନା କରିଛନ୍ତି? ଚାଷୀ ଆଜି ମଣ୍ଡିରେ ମୁଣ୍ଡରେ ହାତ ଦେଇ ବଇଛି, ଧାନ ପାଉନାହିଁ। ମୋ ସରକାରରେ, ମୋ ନେତା ବିଜୁ ଜନତା ଦଳ ସରକାରରେ ଏ ପର୍ଯ୍ୟନ୍ତ ଚାଷୀକି ଚାରି ଚାରିଟା ଟୋକନ ମିଳୁଥିଲା। 75 75 କୁଇଣ୍ଟାଲ କରିକି ଚାଷୀ ଧାନ ଦଉଥିଲେ। ଗୋଟେ ଟୋକନ ପାଇନାହାନ୍ତି ଆଜି ଚାଷୀ। ତମ ଚୋପା ଛଡେଇଦେବେ ଚାଷୀ, ତମେ ଯାଅ, ଠନ୍ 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 ଛଡେଇଦେବେ। ତମେ କ'ଣ ଦେଇଛ? କ'ଣ ଦେଇଛ? ତମେ ସ୍ୱପ୍ନ ଦେଖ, ଦିବା ସ୍ୱପ୍ନ ଦେଖ। ମୁଁ କହିଲି ଚୋର ମଚାଏ ସୋର। ଚାଷୀ ବସିଛି, ବିଜେଡ଼ିର ଅର୍ଗାନ ଫେଲ୍ ହେଇଗଲାଣି କି ତାଙ୍କର? ମୁଁ ପୁରା କହିଲି ବୋମାରେ ଅଛନ୍ତି। ତେଣୁ ଯେତେବେଳେ କାମଳ ରୋଗ ହୁଏ, ତାଙ୍କୁ ଦୁନିଆଟା ସାରା ସବୁଆଡ଼େ ହଳଦିଆ ଦେଖାଯାଏ। ଯେଉଁ ପିଆଜକୁ ଆମେ ଯେତେବେଳେ ଦେଖିବା, ଚାରିଆଡ଼େ ଯାକ ଖାଲି ଚୋପାମୟ ଚୋପାମୟ ଦେଖାଯାଏ। ଯେହେତୁ ତାଙ୍କର ସିଏ କୋମାରେ ଅଛନ୍ତି, ହସ୍ପିଟାଲ ଭିତରେ କୋମାରେ ଥିଲେ ସିଏ କ'ଣ ଦେଖାଯିବେ? ଚାରିଆଡ଼ ଯାକ ତାଙ୍କୁ ସାଲାଇନ୍ ଦେଖାଯିବ, ଇଞ୍ଜେକ୍ସନ୍ ଦେଖାଯିବ, ନର୍ସ ଦେଖାଯିବେ, ଯେଉଁ ଭେଣ୍ଟିଲେଟର ଦେଖାଯିବ, ଏଇଗୁଡ଼ା ସବୁ ଦେଖାଯିବ। ଯିଏ କୋମାରେ ଅଛନ୍ତି, ତାଙ୍କ ଦଳ ତାଙ୍କୁ ପଚାରୁଛି, ତାଙ୍କ ଦଳ ତାଙ୍କୁ ପଚାରୁଛି। ପାଞ୍ଚ ଫାଳ ଦଳ ରାତି ପାଇଲେ ମନ୍ତ୍ରୀ ହେବା ପାଇଁ ଗୋଡ଼ ଟେକି ଠିଆ ହେଇଛନ୍ତି। ତାଙ୍କୁ ପଚାରିଲେ ତାଙ୍କୁ ଟିକେ ଖରାପ ଲାଗୁନି? ଖରାପ ଲାଗୁନି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।